ମାଇସେଲ୍ଫ ହୃଷିକେଶ ମିଶ୍ର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଏଡ଼ିସନାଲ୍ ସେକ୍ରେଟାରୀ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ମାନେ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍କୁ ପହଞ୍ଚାଇବୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ମାନେ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍କୁ ପହଞ୍ଚାଇବୁ। ଦେନ୍ ଆମେ ଯେଉଁ ଗମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ମାନେ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ମାଇସେଲ୍ଫ ହୃଷିକେଶ ମିଶ୍ର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଏଡ଼ିସନାଲ୍ ସେକ୍ରେଟାରୀ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ମାନେ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍କୁ ପହଞ୍ଚାଇବୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ମାନେ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍କୁ ପହଞ୍ଚାଇବୁ।